ମାତିଛନ୍ତି ପିଲା ଚୋର, ଚକୋଲେଟ୍ ଦେବା ବାହାନାରେ ବିଛାଉଛନ୍ତି ଜାଲ। ହାତ ଟାଣି ନେବା ବେଳେ ଖସି ଆସିଲା ନାବାଳକ। କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ପେଟାନାଳ ବାଟମଙ୍ଗଳା ସାହିରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ପିଲା ଚୋରି ବେଳେ ଲୋକଙ୍କ ହାତରେ ଧରାପଡ଼ିଛି ଜଣେ ଦୁର୍ବୃତ୍ତ, ଯାହାକୁ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି ଲୋକେ। ଚକୋଲେଟ୍ ଦେବା ବାହାନାରେ 10 ବର୍ଷର ନାବାଳକଙ୍କୁ ଅଜଣା ବ୍ୟକ୍ତି ଜଣଙ୍କ ଚୋରି କରୁଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ହାବୁଡ଼ରେ ପଡ଼ିଯାଇଥିଲା।
ମୋ ହାତ ଧରିକି ଟାଣି ଦେଉଛି, ତୋତେ ଚକୋଲେଟ୍ କିଣିବି, ମୋ ଆସିବ, ହାତ ଟାଣିକି ଟାଣି ଦେଉଛି। ଟାଣିକି କହିଲା ତୋତେ ଚକୋଲେଟ୍ କିଣିବି ଆ, ମୁଁ ନାଇଁ ନାଇଁ କହିଲି। ମୋ ହାତ ଟାଣିକି ନେଇଗଲା, ମୁଁ ମୋ ଗଇଟା ମାରିକି ପଳେଇଲି।
ଏପଟେ ଟ୍ୟାପ୍ରେ ହାତ ଧୋଇବା ପାଇଁ ଗଲା, ତାକୁ ହାତ ଧରିଲା। ତାକୁ କହିଲା କ'ଣ ମୁହଁ ଟିକେ ଖୋଲେ, ମୁଁ ଗୋଟେ ଲିକ୍ୱିଡ଼ ଦେଉଛି। ପୁଅ କହିଲା ମୁଁ ମୁହଁ ଖୋଲିବିନି। କହିଲାରୁ ପୁଅ ତାକୁ ଲାତ ମାରିକି ଆସିଗଲା। ଏ ଛକ ଉପରେ ସୁନା ସାହି ଲୋକ ଅଛି, ସେମାନେ ତାକୁ ଧରିଲେ। ଧରିକି କହିଲା ଆମ ସାହି ପିଲାକୁ ଧରିଲେ ଏମିତି କହିଲା। ମୁଁ ରୋଷେଇ କରୁଛି, ରୋଷେଇ କଲା ମୋ ପିଲାକୁ ସେମାନେ ଆଣିଦେଲେ। ତାକୁ ସମସ୍ତେ ବାନ୍ଧିକି ବାଡ଼େଇଲେ।
ଖାଲି ଏହି ଘଟଣା ନୁହେଁ, ଗତ ରବିବାର ବାଦାମବାଡ଼ି ଅଞ୍ଚଳରୁ ମଧ୍ୟ ସାମ୍ନାକୁ ଆସିଥିଲା ସମାନ ଘଟଣା। 3 ବର୍ଷର ଶିଶୁକୁ ଚୋରି ଉଦ୍ୟମ ବେଳେ ସ୍ଥାନୀୟ ଲୋକେ ଜଣେ ଯୁବକଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ସେହିଦିନ ବାଦାମବାଡ଼ି ଥାନା ଅଞ୍ଚଳରେ ମଧ୍ୟ ଅନ୍ୟ ଜଣେ ଯୁବକଙ୍କୁ ପିଲା ଚୋରି ସନ୍ଦେହରେ ଧରିଥିଲେ ସ୍ଥାନୀୟ ବାସିନ୍ଦା।
ପୋଲିସ ତାକୁ ରିପୋର୍ଟ ନେଇକି ଗଲେ, ତାକୁ କଣ୍ଟୋନମେଣ୍ଟ ଥାନା ରିପୋର୍ଟ ନେଇକି ତାକୁ ମେଣ୍ଟାଲ ହସ୍ପିଟାଲ ନେଇକି ଗଲେ। ଆଗରୁ ତାକୁ କହିଥିଲେ ମେଣ୍ଟାଲ କହିକି, ତାପରେ ପୋଲିସ ତାକୁ ହସ୍ପିଟାଲ ନେଇକି ଯାଇକି ରିପୋର୍ଟ ସବୁ କରେଇଲା ପରେ ତା ଜଣାପଡ଼ିଲା ସେ ମେଣ୍ଟାଲ ନୁହେଁ। ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି।
କିଛିଦିନ ଭିତରେ କଟକରେ ପିଲା ଚୋରି ଅଭିଯୋଗ ନେଇ 3ଟି ଘଟଣା ସାମ୍ନାକୁ ଆସିଲାଣି। ଏସବୁ ପ୍ରତି ପୋଲିସ ତୀକ୍ଷ୍ଣ ନଜର ଦେବା ଜରୁରୀ ହୋଇପଡ଼ିଛି।
ପୁଲିସ ପରାମର୍ଶ ଦେଉଛି କି ଆଇନକୁ ଲୋକ ହାତକୁ ନ ନିଅନ୍ତୁ। ଦେଖିବାର କଥା ହେଉଛି ଏ ପିଲା ଚୋରି ଘଟଣାରେ ପୁଲିସର ପଦକ୍ଷେପ କେତେ କାରଗର ସାବ୍ୟସ୍ତ ହେଉଛି। କ୍ୟାମେରାମ୍ୟାନ୍ ଅଭୟ ଏବଂ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।